ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପାଣିପାଗ ଅପଡେଟ୍ରୁ ଖବର ଅଭିଯାନ ଆରମ୍ଭ କରିବା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ-ପ୍ରେସରରେ ପରିଣତ ହୋଇଛି ଆଉ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଲିଠାରୁ ଲଗାଣ ବର୍ଷା ଜାରି ରହିଛି। ରାଜ୍ୟରେ ସର୍ବାଧିକ ବର୍ଷା ମାର୍ଶାଘାଇରେ 234 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେଭଳି ଚମ୍ପୁଆରେ 210, ବୌଦ୍ଧରେ 208.2, ବାରିପଦାରେ 206, କେନ୍ଦ୍ରାପଡ଼ା ଏବଂ ରଘୁନାଥପୁରରେ 193, ପଟ୍ଟାମୁଣ୍ଡାରେ 185 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 91 ଏବଂ କଟକରେ 77.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜି ପାଇଁ 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 9 ଜିଲ୍ଲା ହେଉଛି ସମ୍ବଲପୁର, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ଏବଂ ଦେବଗଡ଼। 7 ଜିଲ୍ଲା ପାଇଁ ଅରେଞ୍ଜ ଏବଂ 5 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୋଇପାରେ ବନ୍ୟା ସ୍ଥିତି। ବ୍ରାହ୍ମଣୀ, ବୈତରଣୀ ଏବଂ ମହାନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ଆଶଙ୍କା ରହିଛି।
9ଟି ଜିଲ୍ଲା ପାଇଁ ଆଜି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ସୁନ୍ଦରଗଡ଼, ଆପଣଙ୍କର ସୋନପୁର, ସମ୍ବଲପୁର, ତାପରେ ବରଗଡ଼, ବୌଦ୍ଧ ଏବଂ ଆପଣଙ୍କର ରହୁଛି ବଲାଙ୍ଗୀର, ତାପରେ ଆପଣଙ୍କର ରହୁଛି କଳାହାଣ୍ଡି ଏବଂ ତାପରେ ଝାରସୁଗୁଡ଼ା, ସୋନପୁର, ଏଇସବୁ ଜିଲ୍ଲା ଗୁଡ଼ିକରେ ପାଖାପାଖି 9ଟି ଜିଲ୍ଲା ପାଇଁ ଆପଣଙ୍କର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ ଆପଣ ଦେଖିବେ ଯଦି 7ଟି ଜିଲ୍ଲା ପାଇଁ ଆମର ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ ଅତି ପ୍ରବଳ ବର୍ଷା ପାଇଁ ଏବଂ ପାଖାପାଖି 5ଟି ଜିଲ୍ଲା ପାଇଁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି। ଇଣ୍ଟେନ୍ସ ରେନଫଲ୍ ଅର୍ଥାତ୍ ଘଣ୍ଟାକୁ 2ରୁ 3 ସେଣ୍ଟିମିଟର ମଧ୍ୟ କିଛି କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶା କଥା ଯଦି ଦେଖିବେ ଆପଣଙ୍କର ମୁଖ୍ୟତଃ ଭାବରେ ମହାନଦୀର ଉପର ମୁଣ୍ଡ ରହୁଛି ଆପଣଙ୍କର ରହୁଛି, ତାପରେ କେଉଁଝର ଜିଲ୍ଲା ଆପଣ ଯେଉଁ ବୈତରଣୀର ଉପର ମୁଣ୍ଡ, ତାପରେ ଆମର ବ୍ରାହ୍ମଣୀର ଉପର ମୁଣ୍ଡ, ଏଇସବୁ ଅଞ୍ଚଳରେ ଆପଣ ବର୍ଷାର ବୃଦ୍ଧି ହେବାର ସମ୍ଭାବନା ଅଛି। ତେଣୁ ନିଶ୍ଚିତ ଭାବରେ ବନ୍ୟା ପରିସ୍ଥିତି ଯେଉଁ ସମ୍ଭାବନା ରହୁଛି ତାକୁ ଏଡ଼ାଇ ଯାଇପାରିବ ନାହିଁ।
ଲଗାଣ ବର୍ଷାରେ ବଢୁଛି ଜଳକାର ଜଳସ୍ତର। ମଥାନୀରେ ଜଳକାର ବିପଦ ସଂକେତ 5.50 ମିଟର ଥିବାବେଳେ ଏବେ ଜଳସ୍ତର 6.49 ମିଟରରେ ପ୍ରବାହିତ ହେଉଛି। ତେବେ ଜିଲ୍ଲାରେ ଅନ୍ୟ ଦୁଇ ପ୍ରମୁଖ ନଦୀ ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ନଦୀର ଜଳସ୍ତର କମିଥିବାରୁ ବିପଦର ଆଶଙ୍କା ନାହିଁ। ହେଲେ ଜଳକାର ଜଳସ୍ତର ବଢ଼ିବା ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଛି। ସେପଟେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ବିପଦ ସଂକେତ ଟପିଲା ବୈତରଣୀ ନଦୀ। ବର୍ତ୍ତମାନ ନଦୀର ଜଳସ୍ତର 38.440 ମିଟର ଉପରେ ପ୍ରବାହିତ ହେଉଛି। ତେବେ ଏଠାରେ ବିପଦ ସଂକେତ 38.360 ଥିବାବେଳେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଉପରମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି, ଫଳରେ ବନ୍ୟା ଆଶଙ୍କା ଦେଖାଦେଇଛି।
ବୈତରଣୀ ଏ ବର୍ଷର ମାନେ ଫାଷ୍ଟ ବଢ଼ି, କିନ୍ତୁ ଏତେ ପାଣି ମାତ୍ରାରେ ଆସୁଛି ଯେ ତା ଦେଖିବାକୁ ଭୟଙ୍କର ଲାଗିଲାଣି। ତଳ ଅଞ୍ଚଳ ବି ଭାରି କ୍ଷତିକାରକ। ଏପର୍ଯ୍ୟନ୍ତ ଚମ୍ପୁଆ ଫମ୍ପୁଆ ପାଣି ବି ଆସିନାହିଁ। ଏତେ ବ୍ଲକ ହାଟଡି ବ୍ଲକ ଭାରି ଡେଞ୍ଜର ସିଗ୍ନାଲରେ ଅଛି। କ'ଣ ହେବ କ'ଣ ନାହିଁ ପରିସ୍ଥିତି ତ ଜଣାପଡ଼ୁନି। ବନ୍ୟା ହେବାର ସମ୍ଭାବନା ଅଛି। ଆଉ।
ଆମର ତ ବୈତରଣୀ ନଦୀରେ ଏ ବର୍ଷ ପ୍ରାୟ ପ୍ରଥମ ନଦୀ ବଢ଼ି, ଆଉ ଆମେ ଗାଧୋଇବା ଭିତରେ ଦୁଇଟା ପଛ ଉପରକୁ ଚଢ଼ିଲାଣି, ଆଉ ବର୍ଷା ଉପର ମୁଣ୍ଡରେ ହେଉଛି ବୋଲି କହୁଛନ୍ତି। ୟା ପରେ ଅଧିକା ବଢ଼ିବ। ଆଉ ତଳମୁଣ୍ଡ ଆମର ଫକୀରପୁର, ମୁଗୁପୁର, ଏପଟେ ବନିକା, ଗୁହାଳିଆ, ଆମର ଟୁକୁଣା, ଏପଟେ ସବୁ ବନ୍ୟା ଘରେ ରହିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆନନ୍ଦପୁର ବୈତରଣୀ କୂଳରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ସିଧାସଳଖ ଯିବା ଅଭୟଙ୍କ ପାଖକୁ। ଅଭୟ, ବର୍ତ୍ତମାନ ବୈତରଣୀର ଜଳସ୍ତର ବଢିବାକୁ ଲାଗୁଛି, ଲୋକଙ୍କ ଭିତରେ ଭୟ ବଢୁଛି। କେମିତି ବର୍ତ୍ତମାନ ତଳିଆ ଅଞ୍ଚଳ ଲୋକେ ରହିଛନ୍ତି, କେମିତି ବର୍ତ୍ତମାନ ସେଠାକାର ସ୍ଥିତି ରହିଛି? ତେବେ ଅଭୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆନନ୍ଦପୁର ବୈତରଣୀ କୂଳରେ। ପୁଣି ଥରେ ଯିବାକୁ ଚାହିଁବି ଅଭୟଙ୍କ ପାଖକୁ। ଅଭୟ, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ସେଠାରେ ଏବଂ ନଦୀର ଜଳସ୍ତର ବର୍ତ୍ତମାନ କେତେ ରହିଛି ଏବଂ କେମିତି ସ୍ଥାନୀୟ ଲୋକଙ୍କ କଥା କହିବା, ତଳିଆ ଅଞ୍ଚଳ ଲୋକଙ୍କ କଥା କହିବା, କେମିତି ବର୍ତ୍ତମାନ ଅବସ୍ଥା ଅଛି ସେଠାରେ? ତେବେ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ବର୍ତ୍ତମାନ ବୈତରଣୀ କୂଳରେ ବର୍ତ୍ତମାନ ସ୍ଥିତି। ଯଦିଓ ବର୍ତ୍ତମାନ ଆନନ୍ଦପୁରରେ ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର ରହିଛି ଏବଂ ନଦୀର ଜଳସ୍ତର ବର୍ତ୍ତମାନ 38.440 ମିଟର ଉପରେ ପ୍ରବାହିତ ହେଉଛି। ବିପଦ ସଂକେତ ଏହାର ରହିଛି 38.360 ଏବଂ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ପୁଣି ଥରେ ଯିବା ଆମ ପ୍ରତିନିଧି ଅଭୟ ମହାପାତ୍ରଙ୍କ ପାଖକୁ। ଅଭୟ, କେମିତି ବର୍ତ୍ତମାନ ଦେଖୁଛନ୍ତି ସେଠାକାର ସ୍ଥିତିକୁ? ବୈତରଣୀ ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, କେମିତି ବର୍ତ୍ତମାନ ତଳିଆ ଅଞ୍ଚଳ ଲୋକମାନେ ରହିଛନ୍ତି?
ସ୍ନିଗ୍ଧା, ଆମେ ବର୍ତ୍ତମାନ ଉପସ୍ଥିତ ହେଉଛୁ କେନ୍ଦୁଝରର ବୈତରଣୀ ନଦୀ ପାର୍ଶ୍ୱରେ, ଯେଉଁଠି କେନ୍ଦ୍ରୀୟ ଜଳ ଆୟୋଗର କାର୍ଯ୍ୟାଳୟ ମଧ୍ୟ ରହିଛି। ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଏଠାରେ ଯେଉଁ ବୈତରଣୀ ନଦୀର ଜଳସ୍ତର ରହିଛି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଦିନ 8ଟା ପରଠାରୁ, ଏବଂ ଯାହା ସୂଚନା ଅଛି ଆମ ପାଖରେ ଯେ ବୈତରଣୀ ନଦୀର ଯେଉଁ ଉପର ମୁଣ୍ଡ ଚମ୍ପୁଆ ହଉ, ସମପାଟଣା ଏବଂ ଠାକୁରମୁଣ୍ଡା, କେନ୍ଦୁଝରଗଡ଼ରେ ସବୁଠି ପ୍ରାୟ ଗତ 24 ଘଣ୍ଟା ଭିତରେ 150 ମିଲିମିଟର ଅଧିକ ବର୍ଷା ହେଇଛି, ଏବଂ ଯାହାଫଳରେ ବୈତରଣୀ ନଦୀର ଯେଉଁ ଆନନ୍ଦପୁର ଠାରେ ଜଳସ୍ତର ରହିଛି ବିପଦ ସଂକେତଠାରୁ ଅଧିକ, ବହୁତ ଅଧିକ ପ୍ରବାହିତ ହେଉଛି। ଯେମିତି ଆମେ ଦର୍ଶକ ସୂଚନା ଦେବା ଯେ ସକାଳ 7ଟାରେ ଏଠାରେ ସତର୍କ ସୂଚନା ଥିଲା ଏବଂ ଗୋଟିଏ ଘଣ୍ଟା ମଧ୍ୟରେ ଏଠାରେ ବିପଦ ସଂକେତ ପାର କରିଛି ବୈତରଣୀ ନଦୀର ଜଳସ୍ତର, ଏବଂ କେନ୍ଦ୍ରୀୟ ଜଳ ଆୟୋଗ ଏଠାରେ ସତର୍କ ରହିଛନ୍ତି ପ୍ରଶାସନିକ ସ୍ତରରେ। ଯେଉଁ ଆମେ କଥାବାର୍ତ୍ତା ହେଉଥିଲୁ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ସହିତ, ତାଙ୍କର କହିବା କଥା ଯେ ବର୍ତ୍ତମାନ ସ୍ଥିତି ସାମାନ୍ୟ ରହିଛି, କିନ୍ତୁ ଆଗକୁ ସ୍ଥିତି ହୁଏତ ଅଧିକ ଖରାପ ହେଇପାରେ। ସେଥିପାଇଁ ପ୍ରତ୍ୟେକ ବ୍ଲକର 3ଟି ବ୍ଲକ, ହାଟଡିହି, ଆନନ୍ଦପୁର ଏବଂ ଘସିପୁରା ବ୍ଲକର ବିଡ଼ିଓମାନଙ୍କୁ ସେ ସଜାଗ କରିଛନ୍ତି। ସେମାନେ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ସମ୍ଭାବ୍ୟ ବନ୍ୟାସ୍ଥଳମାନଙ୍କ ମଧ୍ୟ ସେମାନେ ବର୍ତ୍ତମାନ ବୁଲୁଛନ୍ତି, ସଜାଗ ରହିଛନ୍ତି। ଆମ ସହିତ ଅଛନ୍ତି କେନ୍ଦ୍ରୀୟ ଜଳ ଆୟୋଗର ଜଣେ କର୍ମକର୍ତ୍ତା, ତାଙ୍କ ସହ କଥା ହେବା। କେତେ ବର୍ତ୍ତମାନ ଜଳସ୍ତର ରହିଛି ଏଠି?
ବର୍ତ୍ତମାନ 39.320 ଅଛି। ଆମର ବିପଦ ସଂକେତ 38.360 ଥିଲାବେଳେ ନଦୀ ବେଳକୁ ବେଳ ବଢ଼ି ଚାଲିଛି। ତେଣୁକରି ଉପର ମୁଣ୍ଡରେ ଚମ୍ପୁଆରେ 201.0 ମିଲିମିଟର ବର୍ଷା ହେଇଥିଲା। ଯାହା ଜଣାପଡ଼ୁଛି ନଦୀ ବଢ଼ି ବଢ଼ି ଚାଲିଛି। ଆଉ
କେତେ କ'ଣ ଉପର ମୁଣ୍ଡରେ ଧରାଯାଉ ଚମ୍ପୁଆ ହଉ, ଅନ୍ୟ ସବୁ ଇଏରେ କେତେ କ'ଣ ବର୍ଷା ହେଉଛି?
ଚମ୍ପୁଆରେ ଆଜ୍ଞା 201.0 ମିଲିମିଟର, ଠାକୁରମୁଣ୍ଡାରେ 160.0, ଆଉ ଆମର 108.8 ମିଲିମିଟର ରେକର୍ଡ଼ କରାଯାଇଥିଲା 24 ଘଣ୍ଟାରେ।
ସ୍ନିଗ୍ଧା, ଯାହା ଆମ ପାଖରେ ସୂଚନା ରହିଛି ଯେ ଉପର ବୈତରଣୀ ନଦୀର ଉପର ମୁଣ୍ଡରେ ବର୍ତ୍ତମାନ ବି ପ୍ରବଳ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ ବର୍ଷା ଲାଗି ରହିଥିଲା, ଯାହାଫଳରେ ବୈତରଣୀ ଯେଉଁ ଆନନ୍ଦପୁର ଅଞ୍ଚଳ ଯେଉଁ ଅଛି ଜଳସ୍ତର ଏଠାରେ ବଢ଼ିବାରେ ଲାଗିଛି, ଏବଂ ତଳ ଅଞ୍ଚଳ ଯେଉଁ ହାଟଡିହି ବ୍ଲକ ହଉ, ଘସିପୁରା ବ୍ଲକର କିଛି ପଞ୍ଚାୟତ ହଉ ଏବଂ ଆନନ୍ଦପୁର ବ୍ଲକର କିଛି ପଞ୍ଚାୟତ ହଉ, ସେ ଯେଉଁ ତଳିଆ ଅଞ୍ଚଳ ଅଛି ସେଠାରେ ବନ୍ୟା ଆଶଙ୍କା ଦେଖାଦେଇଛି, ଏବଂ ଯାହା ଆମେ ଆନନ୍ଦପୁର ଉପଜିଲ୍ଲା। ସ୍ନିଗ୍ଧା,
ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ସ୍ଥିତି କିଭଳି ଭାବରେ ରହିଛି, ବୈତରଣୀ ନଦୀ କୂଳରେ ଥିଲେ ଆମ ପ୍ରତିନିଧି ଅଭୟ ମହାପାତ୍ର। ଏବଂ ନଦୀର ଜଳସ୍ତର ବର୍ତ୍ତମାନ ଯଦିଓ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ତଳିଆ ଅଞ୍ଚଳ ଲୋକମାନଙ୍କୁ ଏନେଇକି ସତର୍କ କରାଯାଉଛି ଏବଂ ପ୍ରଶାସନର ମଧ୍ୟ ଦୃଷ୍ଟି ରହୁଛି।
ହ୍ୟାଲୋ।
ଏବଂ ଉପର ମୁଣ୍ଡରେ ପ୍ରବଳ ବର୍ଷା ଅଭୟ ଯେହେତୁ ଜାରି ରହିଛି, କେମିତି ବର୍ତ୍ତମାନ ପୂର୍ବାନୁମାନ ଯଦିଓ ଆସୁଛି ଆଗକୁ ମଧ୍ୟ ବର୍ଷା ହେବ, 2 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ଲୋକମାନଙ୍କ ପାଖରେ କେମିତି ପ୍ରଶାସନ ପହଞ୍ଚୁଛି, ଲୋକମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି ଅଭୟ? ତେବେ କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ବିପଦ ସଂକେତ ଟପିଲା ବୈତରଣୀ ନଦୀ ଏବଂ ବର୍ତ୍ତମାନ ନଦୀର ଜଳସ୍ତର 38.440 ମିଟର ଉପରେ ପ୍ରବାହିତ ହେଉଛି ଏବଂ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି, ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ଫୁଲୁଛି ଧୀରେ ଧୀରେ ବୈତରଣୀ ଏବଂ ତଳିଆ ଅଞ୍ଚଳ ଲୋକମାନଙ୍କୁ ବର୍ତ୍ତମାନ ସତର୍କ କରାଯାଉଛି। ପ୍ରବଳ ବର୍ଷାରେ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଟିକର ଗୋମରା ଗାଁର ଲୋକଙ୍କର ଘରେ ପଶିଲା ପାଣି। ଗାଁର ଶତାଧିକ ଲୋକ ବାସ କରୁଥିବା ବେଳେ ଅନେକ ଲୋକଙ୍କର ଘରେ ବର୍ଷା ଜଳ ପଶିଛି। କଚ୍ଚା ଘର ହୋଇଥିବାରୁ ଲଗାଣ ବର୍ଷାରେ କିଛି ଘର ମଧ୍ୟ ଭାଙ୍ଗି ଯାଇଛି। ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନ୍ ସୁବିଧା ନଥିବାରୁ ଏଠାକାର ରାସ୍ତା ଉପରେ ପାଣି ଚାଲୁଛି। ଘର ଭିତରେ ପାଣି ପଶିଯିବାରୁ ଗତକାଲି ରାତିଠାରୁ ଲୋକେ ଅନିଦ୍ରା ରହିଛନ୍ତି ଆଉ ଜଳ ନିଷ୍କାସନ କରିବାରେ ଲାଗି ପଡ଼ିଛନ୍ତି।
ରାତି ସାରା ତ ଆମେ ଶୋଇପାରୁନି, ଘର ପାଣି ଢୁକି ଯାଇଛି, ଘର ଗୁଡ଼ା ବି ଭାଙ୍ଗି ଯାଉଛି। ଆଉ ରାତି ସାରା ଭୟରେ ନାହିଁ। ଆଉ କିଛି କେନାଲ ତିଆରି ହେଇନି, ନାଳୁଆ ତିଆରି ହେଇନି। ସେଠି ଆମେ ରାତି ସାରା ରୋଡ଼ରେ ରହୁଛୁ। ଟିକର ଗୁମରାରେ ଅତି କମ୍ରେ 150 100 ପରିବାର ଅଛନ୍ତି। ମାଟି କାନ୍ଥ ସବୁ ଘର, ଖପର ଘର, ମାଟି ଘର, ଛଣ ଘର, ସେଇଭଳିଆ ଅବସ୍ଥା ହେଉଛୁ। ତାପରେ କିଛି ସରକାରୀ ଆମକୁ ସାହାଯ୍ୟ କରନ୍ତୁ।
ଆଉ ରାତି ସାରା ପାଣି ବାହୁଛୁ, ଆଉ ଘରେ ରାତି ସାରା ଶୋଇନାହିଁ। ଡ୍ରେନ୍ କରିଦେଲେ ମୋର ପାଣିଟା ଟିକେ ଯିବ। ମୋର ଡ୍ରେନ୍ କରିଦିଅନ୍ତୁ। ମୋର ଘର ଫର ପାଣି ସବୁ ଇଏ ହେଇଛି, ମୋତେ ଟିକେ ସଜାଡ଼ି ଦିଅନ୍ତୁ। ରୋଷେଇ ବାସେଇ କରିନାହିଁ, ରାତିରେ ରାନ୍ଧିଥିନୁ ଖାଇନୁ। ଏଇନା ଆଉ ଟାଙ୍କିରେ ପାଣି ନାହିଁ, କେଉଁଠି ବି ଆମେ ପାଣି।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ପୁଣି ବନ୍ୟା ଆଶଙ୍କା। ଉପରମୁଣ୍ଡରେ ବର୍ଷା ଯୋଗୁଁ ଭଦ୍ରକରେ ବିପଦ ସଂକେତ ନିକଟରେ ପ୍ରବାହିତ ହେଉଛି ବନ୍ୟା ଜଳ। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଦିନ 10ଟା ସୁଦ୍ଧା 17.60 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ବୈତରଣୀ ନଦୀର ଜଳ କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି, ତେଣୁ ବନ୍ୟା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଗତ ବନ୍ୟାରେ ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି, ଚାନ୍ଦବାଲି ଆଦି 4ଟି ବ୍ଲକରେ 36ଟି ପଞ୍ଚାୟତର 20,000 ହେକ୍ଟର ଚାଷ ଜମିରୁ ବନ୍ୟା ଜଳ ନିଷ୍କାସନ ହୋଇପାରିନଥିଲା। ଏବେ ପୁଣି ବୈତରଣୀ ନଦୀରେ ବନ୍ୟା ଆଶଙ୍କା ତଳିଆ ଅଞ୍ଚଳର ଲୋକଙ୍କ ପାଇଁ ଭୟ ସୃଷ୍ଟି କରିଛି। ଅନ୍ୟପକ୍ଷରେ ବନ୍ୟାର ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେପଟେ ଭଦ୍ରକରେ ପ୍ରବଳ ବର୍ଷା ଜାରି ରହିଛି, ଆଉ ବାବା ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ପଶିଛି ପାଣି। ଗତକାଲି ରାତିରେ ମନ୍ଦିର ପଶ୍ଚିମ ଦ୍ୱାର ଏବଂ ପାଦୁକ କୁଣ୍ଡ ଦେଇ ଆଖଣ୍ଡଳମଣିଙ୍କ ଗର୍ଭଗୃହକୁ ବର୍ଷା ପାଣି ପ୍ରବେଶ କରିବା ଫଳରେ ମଣିବାବାଙ୍କ ବିଗ୍ରହ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ଫଳରେ ଆଜି ସକାଳେ ମଙ୍ଗଳ ଆଳତୀ ନୀତି ସମେତ ଅନ୍ୟାନ୍ୟ ନୀତିରେ ବିଳମ୍ବ ଦେଖାଦେଇଥିଲା। ବିଶେଷ କରି ମଣିବାବାଙ୍କ ମନ୍ଦିର ତଳମାଳରେ ହୋଇଥିବାରୁ ବର୍ଷା ଦିନରେ ମନ୍ଦିର ଗର୍ଭଗୃହରେ ପାଣି ସ୍ରୋତ ପଡ଼ିଥାଏ। 3 ବର୍ଷ ତଳେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ମରାମତି ହୋଇଥିଲେ ମଧ୍ୟ ଏବେ ପୁଣି ଥରେ ସମସ୍ୟା ଦେଖାଦେଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ଗୋଟେ ପଟେ ବୈତରଣୀରେ ଜଳସ୍ତର ବଢ଼ିବାକୁ ଲାଗୁଛି ଏବଂ ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କରୁଛି ବୈତରଣୀରେ, ପୁଣି ବନ୍ୟାର ଆଶଙ୍କା କରାଯାଉଛି। ଏପଟେ ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ମଧ୍ୟ ପାଣି ପଶିଛି। ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି?
ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ଯୋଉ ଉପର ମୁଣ୍ଡର ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ଆଖୁଆପଦାର ଯୋଉ ବୈତରଣୀ ନଦୀର ଆଖୁଆପଦାର ଯୋଉ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ବର୍ତ୍ତମାନ ଦିନ 11ଟା ବେଳେ 17.90ରେ ପ୍ରବାହିତ ହେଉଛି। ଯାହାକି ଉପର ମୁଣ୍ଡରେ ଯୋଉ ବର୍ଷା ଯୋଗୁଁ ବୈତରଣୀ ନଦୀର ଅଧିକ ଜଳ ପ୍ରବାହିତ ହେଉଛି। ମୁଖ୍ୟତଃ ବୈତରଣୀ ଉପରେ ଉପର ମୁଣ୍ଡରେ ଯୋଉ କେନ୍ଦୁଝର ଚମ୍ପୁଆରେ ଆମେ ଯଦି କହିବା 201 ମିଲିମିଟର ବର୍ଷା ହେଇଛି ଏବଂ ଆନନ୍ଦପୁର 108 ମିଲିମିଟର, ସୋମପାଟଣାରେ 176.4 ମିଲିମିଟର, ଠାକୁରମୁଣ୍ଡରେ ଏଇଭଳି ହେଉଛି ମିଲିମିଟର ରେକର୍ଡ କରାଯାଇଛି। ଏଇ ବର୍ଷା ହୋଇଥିବା ଯୋଗୁଁ ବୈତରଣୀର ଜଳସ୍ତର କ୍ରମାଗତ ଭାବେ ବଢି ବଢି ଚାଲିଛି, ଦ୍ରୁତ ଗତିରେ ବଢି ଚାଲିଛି। ବର୍ତ୍ତମାନ ଏଇ ଯୋଉ ତଳ ମୁଣ୍ଡରେ ଯୋଉ ବର୍ଷା ପାଣି ଜମି ରହିଥିବା ବେଳେ ପୁଣି ଏଇ ଯୋଉ ବୈତରଣୀରେ ଯୋଉ ଜଳ ଆସୁଛି, ଯାହାକୁ ନେଇକି ବର୍ତ୍ତମାନ ଅଞ୍ଚଳବାସୀ ବର୍ତ୍ତମାନ ଆଶଙ୍କା ଭିତରେ ମଧ୍ୟ ଅଛନ୍ତି।
ତେବେ ତପନ, ଯୋଉ ତଳିଆ ଅଞ୍ଚଳର ଲୋକମାନେ ଅଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଆମେ ଯଦି କହିବା ଯୋଉ ଆଖଣ୍ଡ 2 ଦିନ ଧରି ଯୋଉ ଲଗାଣ ବର୍ଷା ଯୋଗୁଁ ଯୋଉ ଆଖଣ୍ଡଳମଣିର ମଧ୍ୟ ଗର୍ଭଗୃହରେ ହଉଛି ପାଣି ପଶିଛି, ଯାହାକୁ ନେଇକି ତାଙ୍କର ନୀତି ପୂଜା ଯୋଉଗୁଡା ବିଳମ୍ବରେ ଘଟିଛି। ସ୍ନିଗ୍ଧା।
ତପନ ସ୍ୱାଇଁ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ପାଣି ପଶିଛି ଏବଂ ଗତକାଲି ରାତିରେ ମନ୍ଦିରର ପଶ୍ଚିମ ଦ୍ୱାର ଏବଂ ପାଦୁକ କୁଣ୍ଡ ଦେଇ ଆଖଣ୍ଡଳମଣିଙ୍କ ଗର୍ଭଗୃହକୁ ବର୍ଷା ପାଣି ଯାଇଛି। 3 ବର୍ଷ ତଳେ ଯଦିଓ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ମରାମତି କରାଯାଇଥିଲା, ପୁଣି ଥରେ ଏନେଇକି ସମସ୍ୟା ଦେଖାଦେଇଛି। ଚିତ୍ର ମଧ୍ୟ ଆପଣ ସିଧାସଳଖ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି କେଉଁଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତିରେ ମଧ୍ୟ ଏନେଇକି ବିଳମ୍ବ ହୋଇଛି। ସେପଟେ ବୈତରଣୀର ଜଳସ୍ରୋତ ଯେହେତୁ ବଢ଼ିବାକୁ ଲାଗୁଛି, ଲୋକମାନେ ମଧ୍ୟ ଭୟଭୀତ ଏବଂ ଆଶା ଆଶଙ୍କାରେ ବର୍ତ୍ତମାନ ରହିଛନ୍ତି। ଧନ୍ୟବାଦ ତପନ ସବିଶେଷ ସୂଚନା ପାଇଁ। ପ୍ରବଳ ବର୍ଷାରେ ବାରିପଦାରେ ସହର ବେହାଲ ହୋଇଛି। ବାରିପଦାର ବିଭିନ୍ନ ଅଞ୍ଚଳରେ ପଶିଲା ବର୍ଷା ପାଣି। 14 ନମ୍ବର ୱାର୍ଡରେ ତୁଳସୀ ଚଉରା ଅଞ୍ଚଳରେ ଘରେ ପଶିଛି ପାଣି। ସେଭଳି 24, 11 ଏବଂ 16 ନମ୍ବର ୱାର୍ଡରେ ବି ପାଣି ପଶିଛି। ବଡ଼ କଥା ହେଉଛି ବାରିପଦା ୱାର୍ଡ ନମ୍ବର 14 ଟ୍ରେନ୍ ରାସ୍ତା ଗଳି ଅଞ୍ଚଳରେ ବସବାସ କରୁଥିବା କିଛି ଲୋକଙ୍କ ଘରେ ପାଣି ପଶିଛି।
ଲଘୁଚାପ ବର୍ଷା ଲାଗି ରହିଥିବା ସହ ମ୍ୟୁନିସିପାଲିଟି ପାଇପ୍ ଜାମ୍ ଥିବାରୁ ପାଣି ନିକଟସ୍ଥ ପୋଖରୀରେ ନ ପଡ଼ି ଲୋକଙ୍କ ଘରେ ପଶିଛି। ଫଳରେ ରାତିସାରା ଲୋକେ ଘର ବାହାରେ ରହିବାକୁ ପଡ଼ିଛି। ପାଣିରେ ଘରର ବହୁ ସାମଗ୍ରୀ ନଷ୍ଟ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ଉପଜିଲ୍ଲାପାଳ ରାତିରେ ପ୍ରଭାବିତ ଅଞ୍ଚଳ ଗସ୍ତ କରି ଲୋକଙ୍କ ସହ ଆଲୋଚନା କରିଥିଲେ। ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପାଣି ଜମିବା ସମସ୍ୟା ଦୀର୍ଘ ଦିନ ହେଲା ଲାଗି ରହିଥିବା ବେଳେ ବାରିପଦା ପୌରପାଳିକାକୁ ବାରମ୍ବାର ଜଣାଯାଇଛି, ହେଲେ କୌଣସି ସମସ୍ୟାର ସମାଧାନ ହେଉନଥିବା ଲୋକମାନେ କହିଛନ୍ତି।
ବର୍ତ୍ତମାନ ଯେଉଁ ଟାଇପ୍ର ପାଣି ବଢ଼ୁଛି ବା ଯେଉଁ ଆଗାମୀ ଯେଉଁ ଯାହା ଜଣାପଡ଼ୁଛି ପାଣିପାଗ ଅନୁସାରେ, ଯେ ଯଦି ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଥିବ, ପରିସ୍ଥିତି ବହୁତ ସାଂଘାତିକ ହେବ। ଆଉ ବର୍ତ୍ତମାନ ବି କାଲିଠୁ ଲୋକ ରୋଷେଇବାସ ହେଇନି କି ଖାଇବା ପିଇବା କିଛି ହେଇନି ବା ଲୋକ ରାତି ଅନିଦ୍ରା ହେଇଛନ୍ତି। ବର୍ତ୍ତମାନ ଜୀବନ ବଞ୍ଚିବା ପାଇଁ ଆଶ୍ରୟସ୍ଥଳୀକୁ ମୁହାଁଇଛନ୍ତି ଏବଂ ପ୍ରଶାସନ ତରଫରୁ ବି ଆସିକି ସବୁ ସହଯୋଗ କରିବା ଆରମ୍ଭ କଲେଣି।
ପ୍ରବଳ ବର୍ଷାରେ ଭୁଶୁଡ଼ିଲା ଘର। ବାରିପଦା ମଧୁବନ ଅଞ୍ଚଳରେ ଭୁଶୁଡ଼ି ପଡ଼ିଛି ଏକ ଘର। ପ୍ରବଳ ବର୍ଷାରେ ଘରଟି ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ସେପଟେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଗତକାଲିଠାରୁ ବାରିପଦାରେ ବର୍ଷା ଲାଗି ରହିଛି ଏବଂ ସହରର ବିଭିନ୍ନ ସ୍ଥାନରେ ବର୍ଷା ପାଣି ପ୍ରବେଶ କରିଛି। ଏ ଚିତ୍ର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଘରଟି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଇଛି। ବାରିପଦା ମଧୁବନ ଅଞ୍ଚଳରେ ଏ ଘରଟି ଭୁଶୁଡ଼ି ପଡ଼ିଛି। ପ୍ରବଳ ବର୍ଷାରେ ଘରଟି ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ତେବେ ଏନେଇକି ପରିବାର ଲୋକେ ବର୍ତ୍ତି ଯାଇଛନ୍ତି। ଗତକାଲିଠାରୁ ବାରିପଦାରେ ବର୍ଷା ଲାଗି ରହିଛି ଏବଂ ଲଗାଣ ବର୍ଷାରେ ଏ ଘରଟି ଭୁଶୁଡ଼ି ପଡ଼ିଛି। ଚିତ୍ର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡୁଛି ଘରଟି। ବାରିପଦା ମଧୁବନ ଅଞ୍ଚଳରେ ଦୃଶ୍ୟ। ସହରର ବିଭିନ୍ନ ସ୍ଥାନରେ ମଧ୍ୟ ସେପଟେ ବର୍ଷା ପାଣି ପ୍ରବେଶ କରିଛି। ବର୍ତ୍ତମାନ କରୋନା ଅପଡେଟ୍ ଉପରେ ନଜର ପକାଇବା। ରାଜ୍ୟରେ ଆଉ 3371 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 2053 ଏବଂ ଲୋକାଲ କେସ୍ ରହିଛି 1318। ଖୋର୍ଦ୍ଧାରୁ ସର୍ବାଧିକ 547 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 357, ଗଞ୍ଜାମରୁ 196 ଏବଂ ନୟାଗଡ଼ରୁ 171 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 87,602କୁ ବୃଦ୍ଧି ପାଇଛି। ଆଜି ରାଜ୍ୟରେ 3371 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ ରହିଛନ୍ତି 2500, 2053 ରହିଛନ୍ତି ସଙ୍ଗରୋଧ କେନ୍ଦ୍ରରୁ ଏବଂ ଲୋକାଲ କେସ୍ ରହିଛି 1318। ଖୋର୍ଦ୍ଧାରୁ ରହିଛି ସର୍ବାଧିକ କରୋନା ଆକ୍ରାନ୍ତ, ଆଜି ସଂଖ୍ୟା ରହିଛି 547 ଏବଂ ଗଞ୍ଜାମରେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଗଞ୍ଜାମରେ ଆଜି 196 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଆଜି ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି 547 ଏବଂ ଏହା ପରେ ରହିଛି ନମ୍ବର କଟକରେ, ଯେଉଁଠି 357 ରହିଛି ଆଜି କରୋନା ପଜିଟିଭ ବା ଆକ୍ରାନ୍ତଙ୍କର ସଂଖ୍ୟା। ନୟାଗଡ଼ରୁ ଆଜି 171 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 87,602କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତ ସଂଖ୍ୟା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ସର୍ବାଧିକ ପୁଣି ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି, ସଂଖ୍ୟା 547କୁ ବୃଦ୍ଧି ପାଇଛି। ଯଦିଓ ଗଞ୍ଜାମରେ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ରହିଛି ବା ଟିକେ ନିୟନ୍ତ୍ରଣକୁ ଆସିଛି।
ନିଶ୍ଚିତ ଭାବେ ଦେଖନ୍ତୁ ସ୍ନିଗ୍ଧା, ଯଦି କହିବା ଆଜି 3371 ଯୋଉ ପଜିଟିଭ ଚିହ୍ନଟ ହେଇଛି, ତାହା ଗୋଟେ ଦିନରେ ସର୍ବାଧିକ ରେକର୍ଡ ସଂଖ୍ୟକ ପଜିଟିଭ ବୋଲି କୁହାଯାଇପାରିବ। କାରଣ ୟା ପୂର୍ବରୁ ଆପଣ ଯଦି କହିବେ 2900 3000 ପାଖାପାଖି ରହିଥିଲା, ପ୍ରାୟ 2996 ଭଳି ଥିଲା ଗୋଟେ ଦିନରେ ସର୍ବାଧିକ। ତ ୟାର ଭିତରେ ଦେଖନ୍ତୁ, କ୍ୱାରେଣ୍ଟାଇନ ସେଣ୍ଟରରୁ ଯେତେବେଳେ 2053 ଜଣ ଚିହ୍ନଟ ହୋଇଛନ୍ତି, ଲୋକାଲ ସେଣ୍ଟର ରହିଛନ୍ତି 1318। କିନ୍ତୁ ସବୁଠୁ ବଡ କଥା ହଉଛି, ଆପଣ ଦେଖନ୍ତୁ, ଗଞ୍ଜାମ କ୍ରମାଗତ ଭାବେ ଖସିବାରେ ଲାଗିଛି, ଅର୍ଥାତ୍ ତୃତୀୟ ସ୍ଥାନରେ ସପ୍ତାହ ହେବ ତୃତୀୟ ସ୍ଥାନ ରହିଆସିଛି। କିନ୍ତୁ ଖୋର୍ଦ୍ଧା ଯେତେବେଳେ ବଢି ଚାଲିଥିଲା, କିନ୍ତୁ ବର୍ତ୍ତମାନ ଟେନସନ ଦଉଛି କଟକ। କାରଣ ଆପଣ ଦେଖନ୍ତୁ, ଖୋର୍ଦ୍ଧା ସର୍ବାଧିକ ରହିଛି ଯୋଉ 547 ରହିଥିବା ବେଳେ କଟକ ରହିଛି 357, ଅର୍ଥାତ୍ ଗତକାଲି ଗୋଟେ ଦିନ ମଧ୍ୟ ସର୍ବାଧିକ ଥିଲା, ଯାହାକି ଏକାଥରକେ ପରଦିନ ଆସିଥିଲା, ଯାହାକି ଗୋଟେ ଦିନ ସର୍ବାଧିକ 5 ମଧ୍ୟ ଟପିଥିଲା।
କେଉଁଠି ନା କେଉଁଠି କୁହାଯାଇପାରିବ ବର୍ତ୍ତମାନ ଏଇ ଦୁଇଟି ଜିଲ୍ଲାକୁ ଛାଡି ଅନ୍ୟ ଜିଲ୍ଲା ଗୁଡ଼ିକ, କିଛି ଜିଲ୍ଲା ଗୁଡ଼ିକ ରହିଛନ୍ତି ଦକ୍ଷିଣ ଓଡିଶା ଏବଂ ଉପକୂଳ ଓଡିଶାର ଅନେକ ଜିଲ୍ଲା ପ୍ରାୟ ମଧ୍ୟ ଅଧିକ ପଜିଟିଭ ବାହାରୁଛନ୍ତି ସେଠାରେ। ଆଜି ଦେଖନ୍ତୁ, ଆଜି ପ୍ରାୟ 11ଟି ଜିଲ୍ଲାରେ 100 ଉପରେ ବାହାରିଥିବା ବେଳେ 90ରୁ 100 ଭିତରେ ରହିଛନ୍ତି ପ୍ରାୟ 6ଟି ଜିଲ୍ଲା। କେଉଁଠି ନା କେଉଁଠି କୁହାଯାଇପାରିବ ବର୍ତ୍ତମାନ ସଂଖ୍ୟା ଯଦି କହିବା କେବଳ ଯେ ଗୋଟିଏ କି ଦୁଇଟି ସ୍ଥାନରେ ସୀମିତ ନାହିଁ, ସାରା ରାଜ୍ୟରେ ଏଭଳି ଯଦି କହିବା ବର୍ତ୍ତମାନ ପଜିଟିଭ ସଂଖ୍ୟା ମଧ୍ୟ ବାହାରୁଛି। ଏ ସାଙ୍ଗ ଦେଖନ୍ତୁ, ଆଜି 13 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। କାରଣ ଲଗାତାର ଭାବେ ଏଇ ମାସ କଥା ଆପଣ ନଜର ପକେଇବେ, ପ୍ରତିଦିନ 9, 10 ଏଭଳି ମୃତ୍ୟୁ ଘଟୁଥିଲା ଏବଂ ଗୋଟେ ଦିନ ମଧ୍ୟ 14 ଆସିଥିଲା, ସର୍ବାଧିକ 14 ଆସିଥିଲା। କିନ୍ତୁ ଆଜି ଦେଖନ୍ତୁ, ଆଜି ମଧ୍ୟ 13 ଜଣଙ୍କର ମୃତ୍ୟୁ ଘଟିଛି। ଏଇ 13 ଜଣଙ୍କ ସଂଖ୍ୟା ଯଦି ମିଶେଇବା ଆପଣ 441 ପହଞ୍ଚିଛି ମୃତକଙ୍କ ସଂଖ୍ୟା। ଯେତେବେଳେ ଯୋଉ ଟାର୍ଗେଟ କୁହାଯାଉଥିଲା ଅଗଷ୍ଟ ମାସରେ, ଯୋଉ ବିଶେଷଜ୍ଞ ମାନେ ଆକଳନ କରୁଥିଲେ ଯେ ଅଗଷ୍ଟ ମାସରେ ପ୍ରାୟ 90,000ରୁ ଲକ୍ଷେ ମଧ୍ୟ ଛୁଇଁ ପାରେ ବୋଲି, ତାହା ମଧ୍ୟ ଧୀରେ ଧୀରେ ପ୍ରମାଣିତ ହଉଛି। ଆପଣ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ସଂଖ୍ୟା ପଜିଟିଭ ସଂଖ୍ୟା।
ନିଶ୍ଚିତ ଭାବରେ ସଂକ୍ରମିତଙ୍କର ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ ବଢିବାକୁ ଲାଗୁଛି। ଫେରିବି ଅଜେଶ ଆପଣଙ୍କ ପାଖକୁ, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଟକରେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ବିଗୁଡୁଛି, ନିୟନ୍ତ୍ରଣ ବାହାରକୁ ଯାଉଛି ଏବଂ ଆଜି ମଧ୍ୟ ଦ୍ୱିତୀୟ ସ୍ଥାନରେ କଟକ ରହିଛି ଏବଂ ସଂଖ୍ୟା କଟକରେ 357 ରହିଛି।
ଦେଖନ୍ତୁ, ନିହାତି ଭାବେ ଯାହା ଆମେ ଗତକାଲି ଠାରୁ ଖବର ପ୍ରସାରଣ କରି ଚାଲିଛୁ, ସିଏମସିର ଯୋଉ ପୂର୍ବାନୁମାନ ରହିଛି କୋଭିଡର ସଂଖ୍ୟାକୁ ନେଇ, ହାରକୁ ନେଇ, ସେ ପୂର୍ବାନୁମାନ ଏହା ହିଁ କହୁଛି ଯେ ଏଣିକି 300 ପାଖାପାଖି ହିଁ ରହିବ କୋଭିଡ ପଜିଟିଭ ସଂଖ୍ୟା ଦୈନିକ ରହିବ। କାରଣ ବର୍ତ୍ତମାନ ଗୋଟେ ଗୋଟେ କ୍ଲଷ୍ଟରରୁ ଏକାଥରେ 100 ଏବଂ 150 କରି ଲୋକ ପଜିଟିଭ ଚିହ୍ନଟ ହେଉଛନ୍ତି। ଯଦି କ୍ଲଷ୍ଟର ଗୁଡ଼ିକ କଥା କହିବେ, ଏ କ୍ଲଷ୍ଟର ହଉଛି ସେୟା ଯୋଉଠିକି ଏକକାଳୀନ 25ଟି, 20, 25ଟି ପଜିଟିଭ ଚିହ୍ନଟ ପରେ ସେ ଜାଗାକୁ ଏକ ପ୍ରକାର ମାଇକ୍ରୋ କଣ୍ଟେନମେଣ୍ଟ କରାଯାଉଛି ବା କଣ୍ଟେନମେଣ୍ଟ କରାଯାଉଛି ଏବଂ ସେଇଠି ଗୋଟେ ଗୋଟେ ବିଲ୍ଡିଂରେ, ଗୋଟେ ଗୋଟେ ଘରେ ଶତାଧିକ ଲୋକ ରହୁଛନ୍ତି ଏବଂ ସେଇ କ୍ଷେତ୍ରରେ ହିଁ ପଜିଟିଭ ସଂଖ୍ୟା ସେଠୁ ବେଶୀ ବାହାରୁଛି। ଲୋକାଲ କଣ୍ଟାକ୍ଟ ମଧ୍ୟ କିଛି ବାହାରୁଛି, କିନ୍ତୁ ତାହା ଏତେ ଚିନ୍ତାଜନକ ନୁହଁ। ଯାହା ସେମିତି ଆକଳନ ରହିଛି, ଏଇ ଯୋଉ 300 ପାଖାପାଖି ଦୈନିକ କୋଭିଡ ପଜିଟିଭ ନୂଆ ଚିହ୍ନଟ ପ୍ରକ୍ରିୟା, ଏହା ସେପ୍ଟେମ୍ବର ଅଧା ଚାଲିବ, ତ 2 ସପ୍ତାହ ଧରି ଚାଲିବ ଏବଂ ସେପ୍ଟେମ୍ବରର ଯୋଉ ପଛ 2 ସପ୍ତାହ ରହିଲା, ସେପ୍ଟେମ୍ବର 15ରୁ 30 ତାରିଖ ପର୍ଯ୍ୟନ୍ତ, ସେଇ ସମୟରେ ସ୍ଥିର ରହିବ ଏଇ ସଂଖ୍ୟା ଏବଂ ତାପରେ ସେପ୍ଟେମ୍ବର ଶେଷ ବେଳକୁ କିମ୍ବା ନଭେମ୍ବର ଆରମ୍ଭ ବା ପ୍ରଥମ ସପ୍ତାହ ବେଳକୁ ଏହା ୟୁ ସେପରେ ବା ୟୁ ଆକାରରେ ଏହା ଧୀରେ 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 ତଳକୁ ଆସିବ। ତେଣୁ ଏଇଭଳି ଆକଳନ ବର୍ତ୍ତମାନ ସିଏମସିର ମଡେଲ କରୁଛି, ଯାହାକୁ ମଧ୍ୟ ବର୍ତ୍ତମାନ ତାର ବାସ୍ତବିକତା ବା ପ୍ରାସଙ୍ଗିକତା ଥିବା କିଛି ଦିନ ହେଲା ଯୋଉ ଅପଡେଟ୍ ଅଛି ଜାଣିପାରୁଛୁ। ତେଣୁ ନିହାତି ଭାବେ କଟକ ସହରରେ ଟେଷ୍ଟ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ପୂର୍ବରୁ 1500 ଟେଷ୍ଟ ଦୈନିକ କରାଯାଉଥିଲା, ଏବେ ଦୈନିକ 2500ରୁ 3000 ପର୍ଯ୍ୟନ୍ତ ଟେଷ୍ଟ କରାଯାଉଛି, ଯାହାଫଳରେ କି ପଜିଟିଭ ସଂଖ୍ୟା ବଢୁଛି, ଯାହା ସିଏମସି ପକ୍ଷରୁ କୁହାଯାଇଛି ଏହି ସଂକ୍ରାନ୍ତରେ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବର୍ତ୍ତମାନ କଟକରେ 357 ଛୁଇଁଛି ଆକ୍ରାନ୍ତଙ୍କର ସଂଖ୍ୟା ଏବଂ 2 ଜଣଙ୍କର କରୋନାରେ ମୃତ୍ୟୁ ଖବର ମଧ୍ୟ ଆଜି ସାମ୍ନାକୁ ଆସୁଛି। ତ କୋଉଠି ନା କୋଉଠି କଟକରେ ବର୍ତ୍ତମାନ ସିଏମସିକୁ ଅଧିକ ସଜାଗ ଏବଂ ଅଧିକ କଟକଣା କରିବା, କଟକଣାକୁ ଅଧିକ କଠୋର କରିବାର ବର୍ତ୍ତମାନ ସ୍ଥିତିର ଆବଶ୍ୟକତା ରହିଛି। ରାଜ୍ୟରେ ଯଦିଓ ଆଜି 3371 ରେକର୍ଡ ସଂଖ୍ୟକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେପଟେ ରାଜ୍ୟରେ ଆଜି 13 ଜଣଙ୍କର ଜୀବନ ମଧ୍ୟ ଯାଇଛି, ଜୀବନ ନେଇଛି କିଲର କରୋନା। ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ 3 ଜଣ ଲେଖାଏଁ ମୃତ ଏବଂ କଟକ, ଗଞ୍ଜାମରେ 2 ଜଣ ଲେଖାଏଁ ମୃତ। ଖୋର୍ଦ୍ଧା, କେନ୍ଦୁଝର ଏବଂ ପୁରୀରେ ଜଣେ ଲେଖାଏଁ ଜୀବନ ଯାଇଛି କିଲର ଭାଇରସରେ। ରାଜ୍ୟରେ ବର୍ତ୍ତମାନ କରୋନା ମୃତ୍ୟୁ ସଂଖ୍ୟା 441କୁ ବୃଦ୍ଧି ପାଇଛି ଏବଂ ଆଜି କରୋନା ମୃତ୍ୟୁ ସଂଖ୍ୟା ରହିଛି 13ରେ। ଯଦିଓ କାଲି ଟିକେ ସ୍ଥିତିରେ ନିୟନ୍ତ୍ରଣ ଆସିଥିଲା, କିନ୍ତୁ ଆଜି ପୁଣି ଥରେ 13 ଜଣଙ୍କର ଜୀବନ ନେଇଛି କିଲର ଭାଇରସ, ଯେଉଁଠି କଟକ ଏବଂ ଗଞ୍ଜାମରୁ 2 ଜଣ ଲେଖାଏଁ ରହିଛନ୍ତି, ସମ୍ବଲପୁର, ସୁନ୍ଦରଗଡ଼ରେ 3 ଜଣ ଲେଖାଏଁ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମରେ 2 ଜଣ ଜୀବନ ଯାଇଛି କିଲର ଭାଇରସରେ ଏବଂ ଆଜି ଗଞ୍ଜାମରେ ଆକ୍ରାନ୍ତଙ୍କର ସଂଖ୍ୟା ଯଦି ଆମେ ଦେଖିବା କୈଳାସ, ଟିକେ ନିୟନ୍ତ୍ରଣରେ ବର୍ତ୍ତମାନ ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଚିନ୍ତା କହିବାକୁ ଗଲେ ଗଞ୍ଜାମ ଜିଲ୍ଲା ସ୍ଥିତି ଯୋଉ ରହିଛି ନିଶ୍ଚିତ ଭାବେ ନିୟନ୍ତ୍ରଣକୁ ଆସିଛି, କାରଣ ପଜିଟିଭ ସଂଖ୍ୟା ଲଗାତାର ଭାବେ ଦିନକୁ ଦିନ କମି କମି ଆସୁଛି ଏବଂ ବର୍ତ୍ତମାନ କିଛି ଦିନ ହେଲା 200ରୁ କମ ରହୁଛି, 200 ଏବଂ 200ରୁ କମ ଭିତରେ ରହୁଛି, ଯାହାକି ନିଶ୍ଚିତ ଭାବେ ଆଶା ରଖି ପଜିଟିଭ ସଂଖ୍ୟା ନିଶ୍ଚିତ ଭାବେ ହାରୁଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବା ଲାଗିଛି। କିନ୍ତୁ ଆଜି ଯେଭଳି ଭାବେ 2 ଜଣଙ୍କ ମୃତ୍ୟୁ ହେଇଛି ଏବଂ ଟୋଟାଲ କହିବାକୁ ଗଲେ ମୃତ୍ୟୁ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ 183ରେ ପହଞ୍ଚିଛି। ଏବେ ସଂଖ୍ୟାକୁ ଉପରେ କିଭଳି ରୂପେ ରୋକ ଲଗାଯାଇ ପାରିବ ସେ ନେଇ ପ୍ରଶାସନ ଯଥେଷ୍ଟ ମାତ୍ରାରେ ପ୍ରୟାସ କରୁଛି। ଯେଭଳି ଭାବେ କରୋନାରୁ ସୁସ୍ଥ ହୋଇ ଘରକୁ ଯେଉଁମାନେ ଫେରିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଯାଞ୍ଚ ଚାଲିଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯଦି ଠିକ ଥାଏ ତେବେ ସେମାନଙ୍କ ଠାରୁ କିଭଳି ଭାବେ ଅଧିକରୁ ଅଧିକ ପ୍ଲାଜମା ସଂଗ୍ରହ କରାଯିବ ଏବଂ ଯେଉଁମାନେ ଗୁରୁତର ରୋଗୀ ଅଛନ୍ତି, କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କୁ କିଭଳି ରୂପେ ପ୍ଲାଜମା ଦେଇ ସେମାନଙ୍କୁ ସୁସ୍ଥ କରାଯିବ ସେ ନେଇ ମଧ୍ୟ ନିଜର ପ୍ରୟାସ ଜାରି ରଖିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ତେବେ ଯେତେବେଳେ ବର୍ତ୍ତମାନ ସ୍କ୍ରିନିଂ ଚାଲିଛି ଏବଂ ଯାହାକି ବର୍ତ୍ତମାନ 354 ଯେଉଁମାନେ ସ୍କ୍ରିନିଂ ଜଣାପଡୁଛନ୍ତି ସେମାନେ ସୁସ୍ଥ ହେଇଛନ୍ତି ଏବଂ ସେମାନେ ପ୍ଲାଜମା ଦେବା ପାଇଁ ଯୋଗ୍ୟ ଜଣାପଡୁଛନ୍ତି ଏବଂ ସେଥିମଧ୍ୟରୁ ଯାହାକି 77 ଜଣଙ୍କ ମଧ୍ୟ ପ୍ଲାଜମା ବର୍ତ୍ତମାନ ପର୍ଯ୍ୟନ୍ତ ସଂଗ୍ରହ ହୋଇସାରିଛି ଏବଂ 77 ଜଣଙ୍କ ମଧ୍ୟ ଯେତେବେଳେ ପ୍ଲାଜମା ଦିଆଯାଇଛି ସେଥିମଧ୍ୟରୁ 16 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଆଶା ରଖିବା ଏଭଳି ଭାବେ ପ୍ଲାଜମା ସଂଗ୍ରହ ଅଭିଯାନ ଯେଭଳି ଭାବେ ଚାଲିଛି ନିଶ୍ଚିତ ଭାବେ ଦିନକୁ ଦିନ ଯୋଉ ମୃତ୍ୟୁ ସଂଖ୍ୟା ବଢି ବଢି ଯାଉଛି ସେଥିରେ ମଧ୍ୟ ରୋକ ଲଗାଯାଇପାରିବ ଏବଂ ଯେହେତୁ ପଜିଟିଭ ସଂଖ୍ୟା ସୁସ୍ଥ ହଉଛି, ହାର ମଧ୍ୟ ବୃଦ୍ଧି ପାଉଛି, ନିଶ୍ଚିତ ଭାବେ ଜିଲ୍ଲାର ସ୍ଥିତି ରହିଛି ଦିନକୁ ଦିନ ନିୟନ୍ତ୍ରଣ ଆସିଛି।
ତେବେ କୈଳାସ, ଗଞ୍ଜାମରୁ ଯଦିଓ 196 ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଭିତରୁ ଲୋକାଲ କେସ୍ କେତେ ରହୁଛି ସେ ବାବଦରେ କିଛି ପ୍ରଶାସନିକ ସ୍ତରରେ ସୂଚନା ମିଳିଲାଣି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଆଜି ଗଞ୍ଜାମ ଜିଲ୍ଲାରେ 196 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିନାହିଁ ଯେ ସେଥିମଧ୍ୟରୁ କେତେ କୋଭିଡ ଯୋଦ୍ଧା ଅଛନ୍ତି, କେତେ ସ୍ଥାନୀୟ ବାସିନ୍ଦା ଅଛନ୍ତି। କିନ୍ତୁ ତଥାପି ମଧ୍ୟ 196 ଯେତେବେଳେ ନୂଆ ଆଜି ପଜିଟିଭ ହେଇଛନ୍ତି ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ 16,936ରେ ପହଞ୍ଚିଛି ପଜିଟିଭ ସଂଖ୍ୟା। ସେପଟେ ସୁସ୍ଥ ହାର ମଧ୍ୟ ବଢିଛି, 14,947 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ 1798 ଜଣ ଯାହାକି ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି Covid care centre, Covid care home ଏବଂ କୋଭିଡ ହସ୍ପିଟାଲ ମଧ୍ୟ ସେମାନଙ୍କର ଚିକିତ୍ସା ଜାରି ରହିଛି।
ତେବେ ଆଶ୍ୱସ୍ତିକର ବିଷୟ, ଗଞ୍ଜାମରେ ବର୍ତ୍ତମାନ ସ୍ଥିତି ଟିକେ ନିୟନ୍ତ୍ରଣକୁ ଆସୁଛି ଏବଂ ସଂକ୍ରମିତଙ୍କର ସଂଖ୍ୟାରେ ବର୍ତ୍ତମାନ ଟିକେ ନିୟନ୍ତ୍ରଣ ରହୁଛି। ଧନ୍ୟବାଦ କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଶାହ। ସୁଜିତ, 154 କରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି ସୁନ୍ଦରଗଡ଼ରୁ ଏବଂ ସୁନ୍ଦରଗଡ଼ରେ 3 ଜଣଙ୍କର କରୋନାରେ ମୃତ୍ୟୁ ମଧ୍ୟ ହୋଇଛି।
ହଁ, ନିହାତି ଭାବରେ ସ୍ନିଗ୍ଧା, ଦେଖନ୍ତୁ ଦିନକୁ ଦିନ ହୁ ହୁ ହେଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଗତ 3ରୁ 4 ଦିନ ହବ କରୋନା ଆକ୍ରାନ୍ତଙ୍କ ଯୋଉ ରେସିଓରେ ଯୋଉ ବଢିବାରେ ଲାଗିଥିଲା, ଟିକିଏ ବ୍ରେକ୍ ଲାଗିଥିଲା। କିନ୍ତୁ ଆଜିକାର କଥା କହିବା, ଆଜିକାର 154 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ ଆଜି 3 ଜଣଙ୍କର ମଧ୍ୟ କରୋନା ଆକ୍ରାନ୍ତରେ ଜୀବନ ମଧ୍ୟ ଯାଇଛି। ଯଦି ସୁନ୍ଦରଗଡ଼, ଟୋଟାଲ ସୁନ୍ଦରଗଡ଼ କଥା କହିବା, 3000ରୁ ଅଧିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଛନ୍ତି। ଆଉ ସବୁଠୁ ସର୍ବାଧିକ ରାଉରକେଲା ଅଞ୍ଚଳରୁ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯେହେତୁ ଜିଲ୍ଲା ପ୍ରଶାସନ ସାଙ୍ଗରେ ଆମେ ଯାହା କଥା ହଉଥିଲୁ, ଜିଲ୍ଲାପାଳଙ୍କ କହିବା ଅନୁସାରେ ବର୍ତ୍ତମାନ ଯେହେତୁ ଆଣ୍ଟିଜେନ ଟେଷ୍ଟର ମାତ୍ରାକୁ ବୃଦ୍ଧି କରାଯାଇଛି, ସେଥିପାଇଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାର ଯାହା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।
ତେବେ ସୁଜିତ, ଯଦିଓ ଟେଷ୍ଟିଂ ଫାସିଲିଟିକୁ ବର୍ତ୍ତମାନ ବଢ଼ାଯାଇଛି ଏବଂ ସେଥିପାଇଁ ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି, ତେବେ ଯୋଉ 3 ଜଣଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ବାବଦରେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ, ଯାହା ଜିଲ୍ଲା ପ୍ରଶାସନ ସାଙ୍ଗରେ ଆମେ କଥା ହଉଥିଲୁ, ବର୍ତ୍ତମାନ ସୁଦ୍ଧା ଯୋଉ 3 ଜଣଙ୍କର, ଆଜି ଯୋଉ 3 ଜଣଙ୍କର ମୃତ୍ୟୁ ହେଇଛି, ତାଙ୍କର କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇପାରି ନାହିଁ। କିନ୍ତୁ ସୁନ୍ଦରଗଡ଼ କଥା କହିବା, ସୁନ୍ଦରଗଡ଼ରେ ଯେମିତି ଯୋଉ ରେଟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି, ସେଇ ହିସାବରେ କରୋନା ମୃତ୍ୟୁ ହାର ମଧ୍ୟ ବଢିବାରେ ଲାଗିଛି।
154 ସୁଜିତ ବର୍ତ୍ତମାନ ସଂଖ୍ୟା ଛୁଇଁଛି ସୁନ୍ଦରଗଡ଼ରେ, କେମିତି ବର୍ତ୍ତମାନ କଟକଣାକୁ ଦେଖୁଛନ୍ତି ସହରରେ?
ନିହାତି ଭାବରେ ଜିଲ୍ଲା ପ୍ରଶାସନ ସାଙ୍ଗରେ ଯାହା ଆମେ କଥା ହଉଥିଲୁ ଯେ କୋଭିଡ ନିୟମ ଯୋଉ ରହିଛି, କୋଭିଡ ନିୟମକୁ ଯେ ଅମାନିଆ, ଯୋଉ ଅମାନିଆ ଅଛନ୍ତି, ଅମାନିଆଙ୍କୁ ତାଗିଦ କରିବା ପାଇଁ ବିଭିନ୍ନ ଛକ ମାନଙ୍କରେ ପୋଲିସ ମୁତୟନ କରିବା ସହିତ ଲୋକମାନଙ୍କୁ ତାଗିଦ କରାଯାଉଛି ଓ କୋଭିଡ ନିୟମକୁ ମାନିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଓ ସୁନ୍ଦରଗଡ଼ କଥା କହିବା, ସୁନ୍ଦରଗଡ଼ ପୌରାଞ୍ଚଳ କିମ୍ବା ରାଜଗାଙ୍ଗପୁର ପୌରାଞ୍ଚଳ ଯୋଉ ରହିଛି, ଦିନ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଯାହା ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଓ 2ଟାରୁ ବାକି ସମୟ ଦୋକାନ ବଜାର ସବୁ ବନ୍ଦ କରିବା ପାଇଁ ଯାହା ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ।
ଧନ୍ୟବାଦ ସୁଜିତ ଶାହ ଥିଲେ ଆମ ପ୍ରତିନିଧି। ସବିଶେଷ ସୁନ୍ଦରଗଡ଼ରେ କିଭଳି ଭାବରେ ବର୍ତ୍ତମାନ କଟକଣା ରହିଛି ଏବଂ ଯଦିଓ ସୁନ୍ଦରଗଡ଼ରେ ଆଜି 154 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 3 ଜଣଙ୍କର କିଲର ଭାଇରସରେ ମୃତ୍ୟୁ ହୋଇଛି, ସେ ବାବଦରେ ବର୍ତ୍ତମାନ ସବିଶେଷ ତଥ୍ୟ ରଖୁଥିଲେ ଆମ ପ୍ରତିନିଧି ସୁଜିତ ଶାହ। ବର୍ତ୍ତମାନ ଯେହେତୁ ପାଗରେ ପରିବର୍ତ୍ତନ ଆସିଛି ଏବଂ ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ହେଉଛି, ସ୍ଥିତି ବର୍ତ୍ତମାନ କଣ ରହୁଛି ବନ୍ୟା ସମ୍ପର୍କିତ ଖବର ଉପରେ ନଜର ପକାଇବା। ଛୋଟିଆ ବ୍ରେକ୍ରୁ ଫେରୁଛୁ।